ଚୁତିଆଟା।
ହରାମଜାଦା।
ହରାମଜାଦା ଜଗନ।
ଏତେ ମାଡ଼
ଏତେ ମାଡ଼ ଖାଇଲା ପରେ
ସେ ବଞ୍ଚି ଯାଇଛି। ମତେ ଟେନସନ କରି ଟେନସନ। ସେ ଶଳା କେମିତି ବଞ୍ଚିଲା?
ସେ କେମିତି ବଞ୍ଚିଲା?
ମୁଣ୍ଡ କିଛି କାମ କରୁନି।
ମୁଁ କିଛି ମନେ
ଏ ଶଳା ହାରାମଜାଦା ମୁନା, ତୁ ମତେ ମାରିବାକୁ ବହୁତ ଷଡ଼ଯନ୍ତ୍ର କରୁଥିଲୁ ନା? ଏଇ ଦେଖ, ଏଇ ଜଗନ ତୋ ସାମ୍ନାରେ କେମିତି ଠିଆ ହେଇଛି।
ତୋତେ ମାରି ପ୍ରତିଶୋଧ ନ ନେବା ଯାଏ।
ତୋତେ ମାରି ପ୍ରତିଶୋଧ ନ ନେଲା ଯାଏ ମୁଁ ମରିବିନି ବେ।
ହରାମଜାଦା ଜଗନ।
ହାରାମଜାଦା ଜଗନ।
ତୁ ସିନା ସାଗର ଆସିଗଲା ପରେ ବଞ୍ଚିଗଲୁ।
ଓ ସିନା ସାଗର ଆସିଗଲା ବଞ୍ଚିଗଲୁ।
ମରିବୁ ବେ।
ମରିବୁ ବେ। ଓ ମରିବ।
ମରିବ କିଏ ବଞ୍ଚିବ ସେ କଥା ସମୟ କହିବ ବେ।
ଏ ଶଳା ହାରାମଜାଦା ମୁନା, ଏଇ ଦେଖ
ସଂସାରକୁ ତମର
ମୁଁ ତୋର ଅବସ୍ଥା କଣ କରୁଛି।
ଜାଳି ପୋଡ଼ି ପାଉଁଶ କରିଦେଇଛ।
ମୋ ବାପାକୁ, ଆମ ସୁଖର ସଂସାରକୁ ଜାଳି ପୋଡ଼ି ପାଉଁଶ କରି ଦେଇଥିଲୁ।
ତମମାନଙ୍କୁ ମାରି ପ୍ରତିଶୋଧ ନେବା ଯାଏ ମୁଁ ମରିବିନି ବେ।
ତମମାନଙ୍କୁ ନ ମାରି ପ୍ରତିଶୋଧ ନ ନେଲା ଯାଏ ମୁଁ ମରିବିନି।
ଯାଉଛି, ଯାଉଛି ମୋ ମା।
ଯାଉଛି ମୋ ମା ପାଖକୁ, ମୋ ବଡ଼ ବାପା, ମୋ ସାନ ବାପା କାଳୀପ୍ରସାଦ ଆଉ ମୋ ସାନ ମା ଶ୍ରୀଲତାଙ୍କୁ, ତାଙ୍କୁ ବି ମୋ ବାପାର ପ୍ରତିଶୋଧ ନେଇ ଆମ ଧନ ସମ୍ପତ୍ତିକୁ ଆମ ନାଁରେ ଖେଳାଇବାକୁ ପଡ଼ିବ।
ହାସଲ
ଯାଉଛି, ହଉ ଯାଉଛି।